ବହୁତ ଭଲ କାମ କଲା। ଦେଖିବ, ଧୀରେ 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 ଦେବର ଆମେ ସବୁ ସର୍ବନାଶ କରିଦେବୁ, ତା ଘରଟାକୁ ଆମେ ବର୍ବାଦ କରିଦେବୁ।
ତ ମା ମରୁଗିନା।
ମାମୁଁ, ସେ ଦେବ ମହାପାତ୍ରଟା ବହୁତ ଚାଲାକ ହେଇଯାଇଛି। ଭଉଣୀ ମୋର କହୁଛି ବିଧବା ହେବାକୁ ଡରିବନି।
ଆଚ୍ଛା, ଆରେ ମା, ସେ ଦେବ ମହାପାତ୍ରଟା ଘରେ ନାହିଁ ନା କଣ?
ନାଇଁ, ସିଏ ଏବେ ଡ୍ୟୁଟିରେ ଅଛନ୍ତି।
ଆଚ୍ଛା।
ତା ଘରଟାକୁ ଏଭଳି ବୁଲେଇ ବଙ୍କେଇ ତା ଘରଟାକୁ ଆମେ ସ୍ମାଶ କରିଦେଲେ।
ବହୁତ ମଜା ଆସିଲା ଭାଇ, ସତରେ।
ତା ଘରର ଏମିତି ପରିସ୍ଥିତି ହେଇଗଲା ଯେ ତା ବୋପାଟା ଶେଷରେ ଥାଳି ଧରି ଭିକ ମାଗିଲା।
ଆଉ ବାକି ରହିଲା ଦେବ, ସିଏ ଯୋଉ ପର୍ଯ୍ୟନ୍ତ ଭିକ ନ ମାଗିଛି ସେ ପର୍ଯ୍ୟନ୍ତ ମୋ ମନ ଶାନ୍ତି ହବନି।
ମା, ସେଇ କଥା ଠିକ। ତୁ ସେଇଟାକୁ ସେମିତି କର, ସେଇଟା ବି ଯେମିତି ତା ବାପା ଭଳିଆ ଥାଳ ଧରି ଭିକ ମାଗିବ, ଭିକ। ଆମ ପ୍ଲାନଟା ପୁରା ସକ୍ସେସ ହେଇଗଲା ଭଣଜା, ପୁରା ସକ୍ସେସ ହେଇଗଲା।
100% ଆରେ ତାକୁ ମୁଁ ମାରି ଦିଅନ୍ତି ଯେ ଶଳା ତୁ କାଳେ ବିଧବା ହେଇଯିବୁ, ସେଇ ଟିକେ ଦୁଃଖ ଲାଗୁଛି।
ବାহ ବାହ ବାହ ସୀଲା।
ଦେବ, ତମେ କେତେବେଳେ ଆସିଲ?
ଏବେ ଆସିଲି। ଜଣା ପଡ଼ିଗଲା ତମର କାରନାମା। ତମ ପାଇଁ ମୁଁ ଯାହା ଯାହା କରିଛି ଆଜି ତାର ପ୍ରତିଦାନ ତମେ ହିଁ ପାଇବ। ଆରେ ଠେଙ୍ଗାଟା ନେଇକି ଆସ।
ଦେବ, ତମେ ଏମିତି କଣ କହୁଛ?
ଏବେ ଜାଣିବ କଣ କହୁଛି।
ତମେ ଯାହା ସବୁ ଶୁଣିଲ ଭୁଲ ଶୁଣିଲ। ନାଇଁ ଦେବ।
ଭୁଲ ଶୁଣିଲି ନା? ତୋ ପାଇଁ ମୋ ବାପା ପାଖକୁ ମୁଁ ହେଇଛି, ମୋ ଭାଇ ଭଉଣୀ ତୋ ଜାଣିଛି। ତୋ ପାଇଁ ଆଜି ମୋ ଘରଟା ବର୍ବାଦ ହେଇଯାଇଛି। ତତେ ଆଜି
ଖାଇବୁ।
ଆଉ ରହିଲା ହଗୁରା ମହାନ୍ତି।
ଏବେ ମୋ ଭାଣିଜୀ କାଇଁ ବାଡ଼େଇଲୁ? ଦେଖି ମତେ ବାଡ଼େଇଲୁ ଗୋଟେ, ମୋ ଭାଣିଜୀକି ବାଡ଼େଇ ଦେଲୁ, ଦେଖି ମତେ ବାଡ଼େଇଲୁ ଗୋଟେ।
ମୋ ଘରଟାକୁ ବର୍ବାଦ କରିଦେଲି।
ମୁଁ ଝାଡ଼ା ଯାଇନି, ତୁ ମତେ ଜୋରିଆ ବାଡ଼ାନି।
ଆରେ ଏମାନେ ପ୍ଲାନ୍ କରିଛନ୍ତି ମତେ ମାରିଦେବେ ବୋଲି।
ତତେ କିଏ ବାଡ଼େଇବ ରେ? ଏମାନେ ବାଡ଼େଇବେ ତତେ? ଆବେ।
ଆରେ ତୁ ମତେ ଟିକେ ମେଡିକାଲ ନେଇଯା।
ବୁଲେଟ ସାହାଣୀ ହାରାମ ଦାଦା, ତୋ ଯୋଗୁ ମୋ ଭଉଣୀର ସଂସାରଟା ବର୍ବାଦ ହେଇଗଲା। ମୁଁ ତତେ ଆଜି ଛାଡ଼ିବିନି ହାରାମ ଦାଦା, ମୁଁ ତତେ ଆଜି ଛାଡ଼ିବିନି।
ଶଳାଟା ବୋଲରେ ପଡ଼ି ଆଉ ଏ ଜିନ୍ସ ପ୍ୟାଣ୍ଟ ସ୍ତ୍ରୀ ଲୋକଟା ବୋଲରେ ପଡ଼ି ଆମକୁ ସବୁ ଭୁଲି ଯାଇଥିଲୁ।
ଆରେ ସତ୍ୟ।
ଏ ଭାଇ।
କରିଛି, ମୁଁ ସବୁ ଭୁଲ କରିଛି।
ଠିକ ଅଛି ଭାଇ, ଆସେ, ଆମେ ଯିବା, ଆସେ।
ଆଉ ଟିକେ ମେଡିକାଲ ନେଇଯା ମତେ ସତ୍ୟ। ମୁଁ ଯାହା ସବୁ କରିଛି ଭୁଲ କରିଛି, ମୁଁ ଏବେ ଅନୁତାପ କରୁଛି।
ଏତେ ଦୁଃଖ କାହିଁ ଦେଲୁ ଦଇବ।